ମୁନୁ, କଣ ହେଲା? ତୋ ମନ ଦୁଃଖ କାହିଁକି ହେଇଛି ତୋର?
ପୂଜା।
କଣ ହେଇଛି କହୁନୁ, ମୁଁ ତ ଦିଦି ନା କଣ?
ମାମା ମତେ ମାରିଲା।
ଓହୋ, ଏଇ ଗୋଟେ କଥା। ଶୁଣ, ମା ବୁଝେଇବେନି ଆଉ କିଏ ଗାଳି ଦେବେ କହିଲୁ? ଆଉ କିଏ ବାହାର ଲୋକ ଯଦି ତୁ ଗନ୍ଧ କଲେ ବା ବାହାର ଲୋକ କହିଲେ ତ ପୁଣି ତୁ କଣ, ତୋତେ କଣ ଭଲ ଲାଗିବ କି?
ନା।
ଭଲ ଲାଗିବନି ନା? ସେଥିପାଇଁ ମାମା ତ କହିଲେ ନା?
ହଁ।
ତ କଣ ହେଲା? ମାମା ଗାଳି ଦେବେ, ବାପା ଗାଳି ଦେବେ, ସବୁ ବଡ଼ ବଡ଼ମାନେ ଗାଳି ଦେବେ। ଆମେ ଆଉ ତାପରେ କିଛି କରିବାନି, ଠିକ ଅଛି? ଠିକ ଅଛି, ଚାଲ ଏବେ ଖୁସି ନା? ମା, ତୁ ଜାଣିଛୁ, ମାମା ନା, ମାମା ଆମକୁ କାହିଁ ଗାଳି ଦଉଛନ୍ତି? ଆମେ ଦୁଷ୍ଟ ହେଲେ ସେଥିପାଇଁ ଗାଳି ଦଉଛନ୍ତି ସିଏ। ଆମେ ଯଦି ମାମା ଯଦି ଆମକୁ ନ ଗାଳି ଦେବେ, ତ ଆମେ ଶିଖିବା କେମିତି? ମାମା ଆମକୁ, ଆମେ ଭୁଲ କଲେ ମାମା ଗାଳି ଦେଲେ ସିନା ଆମେ ସିନା ଶିଖିବା। ମାମା ଗାଳି ଦେଲେ ସିନା ଆମେ କେମିତି ଲୋକମାନଙ୍କଠୁ ଭଲ ପାଇବା, ଭଲସେ ବସିବା, ଭଲସେ କଥା ବ୍ୟବହାର ଦେବା ଶିଖୁଛନ୍ତି ନା?
ହଁ।
ସେଥିପାଇଁ ସବୁବେଳେ ମାମା ଗାଳି ଦେଲେ କିଛି କଥା ନାହିଁ, ଠିକ ଅଛି? ମାମା ଗାଳି ଦେଲେ କିଛି କଥା ନାହିଁ, ଖାଲି ଯା, ଖାଲି ବଦମାସିକୁ ସୁଧାର ଦେବୁ, ଖତମ। ଆଉ ଆମେ ଯଦି ବଦମାସି ହବାନି ତ ମାମା କାହିଁ ଗାଳି ଦେବେ? ମାମା ତ ଆହୁରି ପ୍ୟାର କରିବେ ନା। ତୁ ବଦମାସି କରିଥିଲୁ କି?
ଟିକେ ଖଟ ବଦମାସି କରିଥିଲି।
କଣ କରିଥିଲୁ? କଣ କରିଥିଲୁ?
ଚିପ୍ସ ସବୁ କାଢିବ ଫୋପାଡ଼ି ଦେଇଥିଲି।
ଏଇଟା ଗୋଟେ ଗଣ୍ଡିଆ କଥା ନା, ସେଥିପାଇଁ ମାମା ଗାଳି ଦେଲେ। ତାହେଲେ ତୁ ଶିଖିପାରିଲୁ କି କ୍ଲିପ୍ ସବୁ ଆମକୁ କାଢ଼ିକି ଫୋପାଡ଼ି ନାହିଁ, ଠିକ ଅଛି? ଚାଲ ଏବେ ଖେଳିବା, ଚାଲ ଚାଲ।